ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ରାଜ୍ୟ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରଥଯାତ୍ରା ସମ୍ପର୍କିତ ଖବର। ସବୁ ଆଶା ଓ ଆକାଂକ୍ଷାର ଅନ୍ତ ଘଟିଛି। ଗଡ଼ିବନି ବଡଦାଣ୍ଡରେ ରଥ। ତିନି ଠାକୁର ଯିବେନି ମାଉସୀ ଘର। ଠାକୁର ହେଲେ ଲକଡାଉନ। ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ଏବେ ସାରା ବିଶ୍ୱ ଆତଙ୍କିତ, ଚାରିଆଡ଼େ ଲକଡାଉନ। ଏହି ପରିପ୍ରେକ୍ଷୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ପ୍ରଶାସନ ତଥା ସରକାରଙ୍କ ନିର୍ଦ୍ଦେଶକ୍ରମେ ବଡ଼ଦାଣ୍ଡରୁ ଉଠା ଦୋକାନ ହଟାଗଲା। ନିର୍ଦ୍ଦେଶ ଥିଲା ବିନା ଭକ୍ତରେ କେବଳ ସେବାୟତମାନେ ସାମାଜିକ ଦୂରତା ପାଳନ କରି ଟାଣିବେ ରଥ। ଏମିତି ଅନେକ ଚର୍ଚ୍ଚା। ସରକାରଙ୍କ ଶେଷ ନିର୍ଦ୍ଦେଶର ଅପେକ୍ଷାରେ ପ୍ରଶାସନ ଥିବାବେଳେ କିପରି କେମିତି ହେବ ରଥଯାତ୍ରା ପାଳନ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାରେ ଅପେକ୍ଷା କରିଥିଲେ। ଅପରପକ୍ଷରେ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ, ଚଳିତ ବର୍ଷ ବନ୍ଦ ରହିବ ରଥଯାତ୍ରା। ବଡ଼ଦାଣ୍ଡରେ ଗଡ଼ିବନି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ହେବ ନାହିଁ ଭକ୍ତ ଓ ଭଗବାନଙ୍କର ମିଳନ। ଶ୍ରୀମନ୍ଦିର ପରିସର ମଧ୍ୟରେ ହେବ ସମସ୍ତ ରୀତିନୀତି ପାଳନ। କ୍ୱାରେଣ୍ଟାଇନରେ ରହିବେ ବଡ଼ ଠାକୁର। ଦେଶରେ ଲକଡାଉନ ଥିବାବେଳେ ଶ୍ରୀମନ୍ଦିର ସଟଡାଉନ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।